କ'ଣ ପାଇଁ ଉଚିତ ନୁହଁ? ଉଚିତ, ନିଶ୍ଚିତ ଉଚିତ। ଆମେ କାହିଁ ପାର୍ଥକ୍ୟ କରିବା?
ଆଣ୍ଡ ସୁର୍ୟମୟୀ ମ୍ୟାମ୍ଙ୍କର ମୁଁ ଏ ମୁଭି ଦେଖିଲା ପରେ ବହୁତ ବଡ଼ ଫ୍ୟାନ୍ ହେଇଗଲି।
ମୁଁ ବହୁତ ହି ଧନ୍ୟବାଦ ଦେବି ଗୋଟେ ବାଘ ନାଚ ଉପରେ ସବଜେକ୍ଟ।
ଆସୁଛି, ନୂଆ ପ୍ରକାର ଏକ୍ସପେରିମେଣ୍ଟ ହେଉଛି, ନୂଆ ନୂଆ ଡିରେକ୍ଟର ଆସୁଛନ୍ତି। ପ୍ରତାପ ଭାଇ ଜଣେ ବହୁତ ହି ପୋଖତ ଖିଲାଡ଼ି ସିନେମା ଇଣ୍ଡଷ୍ଟ୍ରିର, ମୁମ୍ବାଇରେ କାମ କରିଛନ୍ତି, ତାଙ୍କର ବହୁତ ଭଲ ଏକ୍ସପିରିଏନ୍ସ ଅଛି ଆଉ ସେ ପୁରା ତାଙ୍କ ଏକ୍ସପିରିଏନ୍ସକୁ ଚୁପୁଡ଼ିକି ଏ ଫିଲ୍ମଟି କରିଛନ୍ତି। କାହାଣୀ ସୁନ୍ଦର ହେଇଛି, ସବୁଠୁ ବଢ଼ିଆ ହେଇଛି ପରଫର୍ମାନ୍ସେସ୍। ଟିଲୁ ଭାଇ ହୁଅନ୍ତୁ, ସୁର୍ୟମୟୀ ହୁଅନ୍ତୁ, ମଣ୍ଟୁ ହୁଅନ୍ତୁ, ଜ୍ୟୋତିର କାମ ଏପର୍ଯ୍ୟନ୍ତ ଅଳ୍ପ ଆସିଛି। ୱଣ୍ଡରଫୁଲ୍ ୱାର୍କ, ମଜା ଆସିଛି କାମ ଦେଖିବା ପାଇଁ। ଫିଲ୍ମଟି ପୁରା ସରିଲା ପରେ ବାକି କଥା ହେବା।
ଭଲ ଅଛି। ମୁଁ ତ ଷ୍ଟାର୍ଟିଂରୁ ହିଁ କହିଛି, ଏକ ତ ମୁଁ ଗୋଟେ କଳାକାର ହିସାବରେ, ଓଡ଼ିଆ ଅଡ଼ିଏନ୍ସ ହିସାବରେ ବହୁତ ଖୁସି ଅଛି। ନୂଆ ନୂଆ କନସେପ୍ଟ ସିନେମା ଆସୁଛି। ଏଇଭଳିଆ କନସେପ୍ଟ ଆପଣ 5 ବର୍ଷ ପୂର୍ବରୁ କେବେ କଳ୍ପନା ବି କରିପାରୁନଥିଲେ। ତ ଏବେ ଏଇଭଳିଆ ସବଜେକ୍ଟ ଆସୁଛି, ନୂଆ ନୂଆ ସବଜେକ୍ଟ, ଆମ ଓଡ଼ିଶା ଇତିହାସକୁ ନେଇକି, ଆମର ନିଜର ଟ୍ରେଡ଼ିସନ୍, ଆମର ଫୋକ୍ କଲଚରକୁ ନେଇକି ସିନେମା ହେଉଛି। ବହୁତ ବଢ଼ିଆ କଥା। ବହୁତ ଭଲ ପରଫର୍ମାନ୍ସେସ୍ ବି ଦେଖିବାକୁ ମିଳିଛି। ଇଣ୍ଟରଭାଲ୍ ଯାଏଁ ଯାଇଛି, ଗୋଟେ ବଢ଼ିଆ ପଏଣ୍ଟରେ ସେମାନେ ଛାଡ଼ିଛନ୍ତି ଫିଲ୍ମଟିକୁ। ସେକେଣ୍ଡ ହାଫ୍ରେ ଦେଖିବା, ତାପରେ ଦେଖିବା କ'ଣ ହେଉଛି ଫିଲ୍ମଟା। Thank you. କ'ଣ ପାଇଁ ଉଚିତ ନୁହଁ? ଉଚିତ, ନିଶ୍ଚିତ ଉଚିତ। ଆମେ କାହିଁ ପାର୍ଥକ୍ୟ କରିବା?
ବହୁତ ସୁନ୍ଦର ସିନେମା, ଗୋଟେ ନିଆରା ସିନେମା, ଭଲ ଲାଗିଲା। ଗଞ୍ଜାମ ଡିଷ୍ଟ୍ରିକ୍ଟ ଉପରେ ମାନେ ପୁରା ବେସ୍ କରୁଛି ସିନେମାଟା। ଖୁସି ଲାଗୁଛି ଯେ ଆମ ଡିଷ୍ଟ୍ରିକ୍ଟର କଲଚରକୁ ଶୋ ଅଫ୍ କରାଯାଉଛି। ବହୁତ ମେହନତ କରିଛନ୍ତି ଆର୍ଟିଷ୍ଟ ମାନେ। ଆଣ୍ଡ ସୁର୍ୟମୟୀ ମ୍ୟାମ୍ଙ୍କର ମୁଁ ଏ ମୁଭି ଦେଖିଲା ପରେ ବହୁତ ବଡ଼ ଫ୍ୟାନ୍ ହେଇଗଲି, କାରଣ ଏଥିରେ ଗୋଟେ ଫିଜିକାଲି ଆଟେମ୍ପ୍ଟ ସେ ନେଇଛନ୍ତି। ତ ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗିଲା ଚଳଚ୍ଚିତ୍ରଟି। ସବୁ କିଛି ପୁଅ ଝିଅ ବର୍ତ୍ତମାନ ସମାଜରେ କିଛି ସେମିତି ପୁଅ ଝିଅ ଭିତରେ ଭେଦଭାବ ନାହିଁ ଯେ ଏଇଟା ଝିଅ କରିପାରିବ, ଏଇଟା ପୁଅ କରିପାରିବ। ଯଦି ଗୋଟେ ଝିଅ ଦ୍ୱାରା କରିବା ସମ୍ଭବ ହେଇପାରୁଛି, ତ ସେ କାହିଁ କରିବନି? କରିବା ଉଚିତ। ଆଉ ସେ କରିକି ଦେଖେଇଛନ୍ତି ବି ମଧ୍ୟ। ତ ବହୁତ ଭଲ ଲାଗିଲା।
ବହୁତ ବହୁତ ଭଲ ସିନେମା, ବହୁତ ବଢ଼ିଆ କାହାଣୀ, ଅଭିନୟ ବହୁତ ବଢ଼ିଆ, ଫଟୋଗ୍ରାଫି ବହୁତ ଭଲ। ନିଶ୍ଚିତ ଭାବରେ ଗୋଟେ ଅଲଗା ସ୍ୱାଦର ସିନେମା। ନୂଆ ବର୍ଷରେ ଗୋଟେ ନୂଆ ପ୍ରକାରର ସିନେମା ଆସିଛି। ନିଶ୍ଚୟ ଦର୍ଶକମାନଙ୍କୁ ବାନ୍ଧିକି ରଖିବ ବୋଲି ମୋର ଆଶା ଅଛି। ପ୍ରତାପ ଭାଇଙ୍କର ପ୍ରଥମ ସିନେମା ଏଇଟା, ଯଦିଓ ଡାଇରେକ୍ଟର ଭାବରେ କୌଣସି ଗୁଣରେ କମ୍ ନୁହଁ କହିହେବ ଏବଂ ପ୍ରତ୍ୟେକ ଅଭିନେତା ଅଭିନେତ୍ରୀ ବହୁତ ଭଲ ଅଭିନୟ କରିଛନ୍ତି। ବିଶେଷ କରି ସୁର୍ୟମୟୀ ଆଉ ଦୀପାନ୍ୱିତ, ମଣ୍ଟୁ, ଚୌଧୁରୀ ବିକାଶ ଦାସ, ଚୌଧୁରୀ ଜୟପ୍ରକାଶ ଦାସ, ଏମିତି ବହୁତ ଅଭିନେତା ଅଭିନେତ୍ରୀ ଅଛନ୍ତି। ବହୁତ ସୁନ୍ଦର ଲାଗୁଛି ସିନେମା ଏଠି। ମୁଁ ତ ଚଳଚ୍ଚିତ୍ର ଦେଖିବା ପୂର୍ବରୁ ଭାବୁଥିଲି ଯେ ନିହାତି କରିବା ଉଚିତ। ଯଦି କରୁନଥିବେ ତାହେଲେ ନିଶ୍ଚୟ କରନ୍ତୁ, କରିବା ଉଚିତ। ମହିଳା ପୁରୁଷ କିଛି ଅଲଗା ନୁହନ୍ତି, ସମସ୍ତେ ସବୁ କାମ କରିପାରିବେ।
ମୁଁ ବହୁତ ହି ଧନ୍ୟବାଦ ଦେବି ପ୍ରତାପ ଭାଇଙ୍କୁ, ଯିଏ ଡିରେକ୍ଟର ଅଛନ୍ତି ଏବଂ DOP ନିଜେ, ଏବଂ ଅନେକ ଗୁଡ଼ିଏ ସିନେମାରେ ସିଏ ଅଲରେଡ଼ି DOP ହିସାବରେ କାମ କରିସାରିଛନ୍ତି, ଆମ ସାଙ୍ଗରେ ବି କରିଛନ୍ତି। ତାଙ୍କର ଏଇଟା ପ୍ରଥମ ଡିରେକ୍ସନର ଫିଲ୍ମ ଆଣ୍ଡ ମୁନ୍ ଟିଭି ମୁଭିଜ୍ର ଏଇଟା ବି ଆଉ ଗୋଟେ ଅବଦାନ। ତ ମୁଁ ବହୁତ ହି ଧନ୍ୟବାଦ ଦେବି। ଗୋଟେ ବାଘ ନାଚ ଉପରେ ସବଜେକ୍ଟ, କାହାଣୀଟି ବହୁତ ଡିଫରେଣ୍ଟ ଟାଇପ୍ର ହେଇଛି। ଓଡ଼ିଆ କାହାଣୀ, ଓଡ଼ିଆ ପରମ୍ପରାର ସଂସ୍କୃତିକୁ ନେଇ କାହାଣୀ ହେଇଛି। ଆଣ୍ଡ ପ୍ରତିଟି କଳାକାର ଆପଣମାନେ ଦେଖିବେ, କେବଳ ସୁର୍ୟମୟୀ ବୋଲି ନୁହେଁ, ସୁଭାଶିଷ ଶର୍ମା ଯେ ମଣ୍ଟୁ, ଜ୍ୟୋତି, ଅନେକ ଗୁଡ଼ିଏ ଯିଏ ସିନେମାରେ ଅଛନ୍ତି, ପ୍ରତିଟି କଳାକାରଙ୍କର ଆକ୍ଟିଂ, ଅଭିନୟ ତାଙ୍କର ଏତେ ସୁନ୍ଦର ଲାଗିଲା, ମାନେ ମୁଁ ପ୍ରକାଶ କଲେ ହେବନି। ଆପଣମାନେ ସମସ୍ତେ ଆସନ୍ତୁ, ସିନେମାଟିକୁ ଦେଖନ୍ତୁ। ମୁଁ ଏତିକି କହିବି ଯେ ମୋତେ ହିଁ ବହୁତ ଭଲ ଲାଗିଲା। ଯେଉଁଟା କହନ୍ତି କି ଯେ କପି ସିନେମା ହେଉଛି, ସେଠୁ କେଉଁଠୁ ଗୋଟେ ଉତାରିକି ଆଣୁଛନ୍ତି, କିନ୍ତୁ ଏଇ ସିନେମାଟି ଆପଣ ଦେଖିବେ ନିଛକ ଓଡ଼ିଆ କାହାଣୀ ଆଣ୍ଡ ବାଘ ଉପରେ ଯେଉଁ ଆଗରୁ ସଂସ୍କୃତି ଥିଲା, ସେଇ ସଂସ୍କୃତିରେ କେମିତି ଡିଷ୍ଟର୍ବ ହୁଏ, କେମିତି ପ୍ରେଜେଣ୍ଟ ହୁଏ, କେମିତି ତାପରୁ କାହାଣୀଟି ପ୍ରେଜେଣ୍ଟ କରାଯାଇଛି। ଆପଣମାନେ ଆସନ୍ତୁ, ମୁଁ ରିଭିଲ୍ କରିବିନି। ଓଡ଼ିଆ ଦର୍ଶକମାନଙ୍କୁ ଏତିକି କହିବି ଯେ ଆପଣମାନଙ୍କର ଭଲ ପାଇବା ଦରକାର। ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ କୋରିଓଗ୍ରାଫର ହିସାବରେ କହିବି ଏତିକି ଯେ କେବଳ ପୁରୁଷ ଡ୍ୟାନ୍ସ କରିବା ସେଇଟା ତ କେଉଁଠି ଲେଖା ହେଇନି। ନାରୀକି ବି ପ୍ରାଧାନ୍ୟ ଦେବା ଦରକାର। ଗୋଟେ ମହିଳା ବି ସେତିକି ସ୍କୋପ୍ ପାଇବା ଦରକାର। ଖାଲି ପୁରୁଷକୁ ଦେଇ ସେତିକି ସ୍କୋପ୍ ଦେଲେ ହେବନି। ମୋ ମତରେ ଯେ ପୁରୁଷ ନାରୀ ସମସ୍ତେ ସମାନ, କିନ୍ତୁ ସଂସ୍କୃତି ଉପରେ ଯେତେବେଳେ ଆସିଯାଉଛି, ଆମେ କିଛି କିଛି ନିୟମ କାନୁନକୁ ମାନିବାକୁ ପଡ଼ିବ, ନିୟମ ଅନୁସାରେ ଯିବାକୁ ପଡ଼େ। ଏଇ ସିନେମାରେ ସେମିତି ବହୁତ କିଛି ଶିଖିବା ଜିନିଷ ଅଛି। ଆପଣମାନେ ସମସ୍ତେ ଆସିକି ଦେଖନ୍ତୁ, ଶିଖନ୍ତୁ।
ଆପଣ କେବେ ଚାହିଁବେ ବାଘ ନାଚକୁ ନେଇକି ଆପଣ କିଛି ଗୋଟେ ସ୍ୱତନ୍ତ୍ର, ଆପଣ ଯଦି ଆମେ ଦେଖିଛୁ ଆପଣଙ୍କର ୟୁନିକ୍ ୟୁନିକ୍ କଣ୍ଟେଣ୍ଟ ସବୁ ଆସେ, ବାଘ ନାଚକୁ ନେଇକି କିଛି କଣ୍ଟେଣ୍ଟ କରିବାକୁ ଚାହିଁବେ?
ଡେଫିନେଟଲି ସେ ସୁଯୋଗ ମୋତେ ମିଳିଲେ ମୁଁ ଓଡ଼ିଆ ସଂସ୍କୃତିର ପ୍ରତିଟି କୋରିଓଗ୍ରାଫିକି ମୁଁ ଚେଷ୍ଟା କରିବି ଆପଣମାନଙ୍କ ସାଙ୍ଗରେ ପହଞ୍ଚାଇବା ପାଇଁ। କିନ୍ତୁ ଆଜି ଯେଉଁ ଚାଲିଥିଲା, ଏଇ ସିନେମାରେ ଯେଉଁ ଅଭିନୟ କରିଛନ୍ତି, କୋରିଓଗ୍ରାଫି ଏତେ ସୁନ୍ଦର ଭାବରେ ହେଇଛି, ବିଦୁ ସାର୍ କରିଛନ୍ତି, ଅନ୍ୟମାନେ ବି ଅଛନ୍ତି, କରିଛନ୍ତି। ମୋତେ ବହୁତ ହି ଖୁସି ଲାଗୁଛି ଯେ ଆମ ଓଡ଼ିଶାରେ ବି ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରାଯାଉଛି। ଖାଲି ମାଉଥ୍ ପବ୍ଲିସିଟି କଲେ ହେବନି। ଆପଣମାନେ ସମସ୍ତେ ଆସନ୍ତୁ, ସିନେମାଟିକୁ 2 ଘଣ୍ଟା 2.5 ଘଣ୍ଟା ଟାଇମ୍ ବାହାର କରି ଦେଖନ୍ତୁ, ଜାଣନ୍ତୁ ଯେ ଓଡ଼ିଆ ସଂସ୍କୃତି ଆହୁରି କେତେ ଦୂର ଅଛି, କେଉଁଠି କେଉଁଠି ଗାଁ ମାନଙ୍କରେ ରହିଆସିଛି, ଯେଉଁଟାକି ଏବେକା ପିଢ଼ିମାନେ ଜାଣିପାରୁନାହାନ୍ତି। ସେଇଟା ଜାଣିବା ପାଇଁ ପ୍ରତାପ ଭାଇ ଏଇଟା ଗୋଟେ ଉଦ୍ୟମ କରିଛନ୍ତି। ଆଉ ଏଇ ସିନେମାଟିକୁ ମୋ ତରଫରୁ ରିକ୍ୱେଷ୍ଟ ରହିବ, ସମସ୍ତେ ଆସିକି ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ।